ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର। ଆଉ ଆଜ୍ ମାଛ୍ ରାନ୍ଧମା ଚାଲୁନ୍, ଆଉ ସେଟା ଫେର୍ କାଠ ଚୁହ୍ଲାରେ। ମାଛ୍ ରାନ୍ଧବାର୍ ଲାଗି ନେଇଛେଁ ଜିରା, ସେର୍ସୋ ଯୁଡ଼େ ନେଇଛେଁ, ଅଦା ନେଇଛେଁ, ଆଉ ଇଟା ହଲ୍ଦି, ତାର୍ପରେ ଏଇଟା ଆମଚୁର୍ ଖଣ୍ଡେ ନେଇଛେଁ, ଆଉ ଏଇଟା ଲେସୁନ୍। ତ ଏଇଟା ମୁଇଁ ବାଟି ଆନୁଛେଁ। ଆଉ ମୁଇଁ ପିଆଜ ନି ବାଟେ, ଏଇଟା ମୁଇଁ ଭାଜ୍ବି। ଏଇଟା ମୁଇଁ ମସଲା ବାଟି କରି ଆନି ପକାଲି। ଏଖେନ୍ ଚାଲୁନ୍ ରାନ୍ଧମା ମାଛ। ଆଉ ଏଥି ମାଛ୍କେ ମୁଇଁ ଇଟା କଢ଼େଇଥି ଏ ମାଛ୍ ଥି ମୁଇଁ ଟିକେ ନୁନ୍ ଟିକେ ଦେଇଦେବି। ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକରି ପୁରା ସବୁଆଡ଼େ ସାନିଦେବି। ଏଇଟା ମୁଇଁ ତେଲ୍ ବସେଇ ଦେଇଛେଁ ମାଛ୍ ଭାଜବାର୍ ଲାଗି। ଆଉ ଏଇଟା ମୁଇଁ ମାଛ୍କେ ସବୁଆଡ଼େ ଏଇଟା ହଲ୍ଦି ନୁନ୍ ଦେଇକରି ଏଇଟା ସବୁଆଡ଼େ ସାନିଦେଲି ଏଇଟା। ଆଉ ଆଜ୍ ମୁଇଁ କାଠ ଚୁହ୍ଲାଥି ରାନ୍ଧୁଛେଁ। ମାଛ୍ଟା କିନି ଭିତରେ ରାନ୍ଧିଲେ ରନ୍ଧା ଘରେ ପୁରା ଭିତରଟା ପୁରା ମାନେ ସେଣ୍ଟ ହେସି, ହେଥିର୍ଲାଗି ମୁଇଁ କାଠ ଚୁହ୍ଲାଥି ରାନ୍ଧୁଛେଁ। ଆଉ ଏନ୍ତା ମାଛ୍ ମାଂସ ହେଲେ ବାହାରେ ରାନ୍ଧସୁଁ, ଭିତରେ ନି ରାନ୍ଧୁଁ। ତ ଏଇଟା ମୋର୍ କଢ଼େଇ ତପିଗଲାନ, ଏଖେନ୍ ଲଗାବି ମାଛ୍। ଏଇଟା ଗଜା ମାଛ, ଏଇଟା ଛୁଆମାନେ ଠିକ୍ ଖାଏସନ୍ ଗଜା ମାଛ୍ଟା, ଆଉ ସେ କାତି ମାଛ୍ରେ କଣ୍ଟା ବାହାରସି ବେଲେ ନି ଖାଉନ୍। ତ ଆମର୍ ଯେଭେ ଆନଲେ ଗଜା ମାଛ୍ ଆନସୁଁ। ଆଉ ଗଜା ମାଛ୍ କେତେ ତେଲ୍ଟେ ବାହାରସି ଯେ ଦେଖୁନ୍, ପୁରା ଏଠି ବେଶୀ ବେଶୀ ତେଲ୍ ବାହାରସି ଗଜା ମାଛ୍। ତ ଏଇଟା ମାଛ୍ ଛନା ହେଇଗଲା, ପୁରା ଲାଲ ବି ହେଇଗଲାନ। ଏଟାକେ ଏଖେନ୍ ମୁଇଁ ଅଲଗେଇ ଦେବି।
ଆରେ ଗଜା ମାଛରେ କେତେ ତେଲଟେ ବାହାରିଛେ। ଏଇଟା ଦେଇଥିଲି ଯେତ୍କି କି ହେତ୍କି, ତାନୁ ଡବଲ୍ ତେଲ ହେଇଗଲା। ତ ଏଖେନ୍ ଏଥି ମୁଇଁ ଦେବି ଜିରା। ଜିରା ଟିକେ ଦେଲେ ଭଲ୍ ଲାଗ୍ସି। ତାରପରେ ଦେବି ଏଖେନ୍ ପିଆଜ। ଆଉ ପିଆଜଟା ଲାଲ ହେଇଗଲା ପୁରା। ଦେଖୁନ୍, ଏତ୍କି ବତରିଆ କଲେ ଭଲ୍ ଲାଗ୍ସି ଏଇ ହିସାବରେ। ଏଖେନ୍ ଏଥି ଦେବି ମୁଇଁ ମସଲା ସେ ବାଟିଥିଲି ଏଟା। ଆଉ ଏଥି ମୁଇଁ ମିର୍ଚା ଗୁଣ୍ଡା ନି ଦେଇ, ମାନେ ମିର୍ଚା ନି ଦେଇ ବାଟଲା ବେଲେ, ତ ମିର୍ଚା ଗୁଣ୍ଡା ଟିକେ ଦେଇ ଦଉଛେଁ। ଆଉ ଗଜା ମାଛର ତାର୍ ସେ ଯେନ୍ ତେଲ୍ ବାହାରସି କିନି, ହେଥିର୍ ଲାଗି ବୋଲି ଗଜା ମାଛଟା ସ୍ୱାଦ୍ କର୍ସି। ମାନେ ଚର୍ବି ଯେନ୍ ବାହାରସି ତେଲ୍, ହେଥିର୍ ଲାଗି ଭଲ୍ ଲାଗ୍ସି ମାଛଟା। ଆଉ ଏଇଟା ମସଲା ଭଜା ହେଇଗଲାନ। କାଠ ଚୁହ୍ଲାଥି କାଠ ମାନେ ଜୁଏ ଜଲ୍ଲେ ସେଖ୍ନି ଜଲ୍ଦି ହେଇଯିସି। ବାକି ଟିକେ ଟିକେ କୁହୁଲୁଛେ। ମାଛ୍ ଥି ତ ନୁନ୍ ଦେଇଛେଁ, ବାକି ଏଖେନ୍ ମସଲା ଥି ଟିକେ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ତ ମସଲା ପୁରା ହେଇଗଲା, ଦେଖୁନ୍, ତେଲ୍ ପୁରା ଉପରକେ ପଲେଇ ଆସ୍ଲା। ମସଲା ଭଜା ହେଇଗଲା ପୁରା। ଏଖେନ୍ ଏଥି ମୁଇଁ ଦେଇଦେବି ପାଏନ୍। ଆଉ ମସଲା ପାଏନ୍ଟା ଫୁଟି ସାରବା ବେଲେ ପଛେ ମାଛ୍କେ ଲଗାମା। ତ ମସଲା ପାଏନ୍ ଏଖେନ୍ ଫୁଟିଗଲାନ, ଆଉ ଏଖେନ୍ ଲଗେଇଦେମା ମାଛ୍କେ। ତ ଏଇଟା ମାଛ୍ ତୁନ୍ ହେଇଗଲା, ଆଉ କଲର୍ଟା ବି କେତେ ବଢ଼ିଆ ହେଇଛେ ଦେଖୁନ୍। ତ ପ୍ଲିଜ୍ ଆଜି ମାଛ୍ ତୁନ୍ର ରେସିପିଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍ ଟଚ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।